ନମସ୍କାର ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯେଉଁ ଭୂମିହୀନ ବ୍ୟକ୍ତି ବା ମହିଳା ସିଏମ୍ କିଷାନ ଆବେଦନ କରୁଛନ୍ତି, ସେହି ମହିଳା ବା ପୁରୁଷଙ୍କର ଜବ୍ କାର୍ଡ଼ ନିହାତି ଆବଶ୍ୟକ କରୁଅଛି। ଯେଉଁ ବ୍ୟକ୍ତିଙ୍କର ଜବ୍ କାର୍ଡ଼ ନାହିଁ, ସେହି ବ୍ୟକ୍ତି ସିଏମ୍ କିଷାନ ଆବେଦନ କରିପାରିବେ ନାହିଁ। କିନ୍ତୁ ଯେଉଁ ବ୍ୟକ୍ତିଙ୍କର ଜବ୍ କାର୍ଡ଼ ଅଛି, ଆପଣ କିପରି ଭାବେ ତାକୁ ଡାଉନଲୋଡ଼୍ କରିପାରିବେ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ପ୍ରଥମେ କ'ଣ କରିବେ? ଆପଣଙ୍କ ମୋବାଇଲ ଥିବା ଗୁଗଲ୍ ବ୍ରାଉଜର୍ ଓପନ୍ କରିନେବେ। ଓପନ୍ କରିନେବା ପରେ ସର୍ଚ୍ଚ କରିବେ VBG Ramji job card list, VBG Ramji VBG Ramji job card list ଲେଖି ସର୍ଚ୍ଚ କରିନେବା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଦ୍ୱିତୀୟ ଅପସନ୍ରେ ଆସୁଥିବା VBG Ramji NREGA job card list, ଆପଣ ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଏଠି ଭିବିଜି ରାମଜୀର ଅଫିସିଆଲ୍ ୱେବସାଇଟ୍ ଆପଣଙ୍କୁ ସାମ୍ନାରେ ଶୋ କରିବ। ଆପଣ କ'ଣ କରିବେ? ଏଠି ସିଲେକ୍ଟ ଷ୍ଟେଟ୍ ଜାଗାରେ ଆପଣ ଆପଣଙ୍କ ରାଜ୍ୟର ନାମ ବାଛିବେ। ଦେଖନ୍ତୁ, ଆପଣଙ୍କ ରାଜ୍ୟର ନାଁ ବାଛି ନେଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ଏଠି open job card list page, ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଜିଲ୍ଲାର ନାମ, ତାପରେ ଫାଇନାନ୍ସିଆଲ୍ ଇୟର୍, ଜିଲ୍ଲାର ନାମ, ବ୍ଲକର ନାମ, ପଞ୍ଚାୟତ ନାମ ଦେଇ ପ୍ରୋସିଡ଼ ଅପସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କିନ୍ତୁ ପ୍ରୋସିଡ଼ ଅପସନ୍ ଉପରେ ଆପଣ କ'ଣ କରିବେ? କ୍ଲିକ୍ କରିବେ। ପ୍ରୋସିଡ଼ ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଆପଣଙ୍କ ପଞ୍ଚାୟତର ସମସ୍ତ ଜବ୍ କାର୍ଡ଼ ଆପଣଙ୍କ ସାମ୍ନାରେ ଶୋ କରିବ। ଏଥିମଧ୍ୟରୁ ଆପଣ କ'ଣ କରିବେ? ଆପଣ ଯେଉଁ ବ୍ୟକ୍ତିଙ୍କର ଜବ୍ କାର୍ଡ଼ ଚେକ୍ କରିବା ପାଇଁ ଯାଉଛନ୍ତି, ସେହି ବ୍ୟକ୍ତିଙ୍କର କାରଙ୍କ ନାଁ ଉପରେ ଥିବା ଜବ୍ କାର୍ଡ଼ ନମ୍ବର, ବାଁ ସାଇଡ଼୍ ଥିବା ଜବ୍ କାର୍ଡ଼ ନମ୍ବର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଏକ ଜବ୍ କାର୍ଡ଼ ଆପଣଙ୍କ ସାମ୍ନାରେ ଶୋ କରିବ। ଆପଣ ଏହି ଜବ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିନେବେ କିମ୍ବା ମଧ୍ୟ ସ୍କ୍ରିନସଟ୍ ମଧ୍ୟ କରିପାରିବେ। ଡାଉନଲୋଡ଼୍ କରିନେବା ପରେ ଏହାକୁ ସେଭ୍ କରି ରଖି ଏକ PDF file ବନେଇଦେବେ। ଏହା ଯାହାକି ଆପଣଙ୍କର ସିଏମ୍ କିଷାନ ଆବେଦନ ସମୟରେ ଭୂମିହୀନ ମାନେ ଯେଉଁ ବ୍ୟକ୍ତି ଭୂମିହୀନ ସିଏମ୍ କିଷାନ ଆବେଦନ କରୁଛନ୍ତି, ସେହି ବ୍ୟକ୍ତିଙ୍କର ଅତ୍ୟନ୍ତ ଜରୁରୀ। ଧନ୍ୟବାଦ।